ଲାଇଫ ଟ୍ରଷ୍ଟର ୩ତମ ବାର୍ଷିକ ଉତ୍ସବ। ଅନୁଗୋଳ ବ୍ଲକ ଲାଇଟ୍ ଅଫ ଲାଇଫ ଟ୍ରଷ୍ଟର ୩ତମ ବାର୍ଷିକ ଉତ୍ସବ ପିଟିସି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଲାଇଟ୍ ଅଫ ଲାଇଫ ଟ୍ରଷ୍ଟର ରାଜ୍ୟ ସଂଯୋଜକ 420 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଖଲାରୀ ପିଟିସି, ଜରାସିଂହା, ଶ୍ରୀ ଜଗନ୍ନାଥ, ଯୁବରାଜ ଏବଂ ବଲାସିଂହା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ମୁଖ୍ୟ ବକ୍ତା ଭାବେ ଲୋପାମୁଦ୍ରା ଦେହୁରୀ ଏବଂ ପୂର୍ବତନ ମହିଳା ସରକାରୀ ବିଶ୍ୱବିଦ୍ୟାଳୟର ପ୍ରଧାନ ଅଧ୍ୟକ୍ଷ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିକ୍ଷା ଓ ଉତ୍ସବର ମହତ୍ତ୍ୱ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗଦର୍ଶନ ଦେଇଥିଲେ। ବାର୍ଷିକ ଉତ୍ସବରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଭାରତ କୁମାର ନାୟକ ଉତ୍ସବର ବିବରଣୀ ପାଠ କରିଥିବା ବେଳେ ସନାତନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସୁବ୍ରତ ସାହୁ ଓ ସୁଶ୍ରୀ ଅର୍ପିତା ପ୍ରିୟଦର୍ଶିନୀ ଏବଂ ସୁଶ୍ରୀ ଶକ୍ତି ସତ୍ୟରୂପା ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ସୁଚରିତା ମିଶ୍ର, ବୀଣାପାଣି ଗଡ଼ନାୟକ ଓ ଉଲ୍ଲାସ କୁମାର ମୁଦୁଲି ଛାତ୍ରଛାତ୍ରୀମାନଙ୍କର ଶୃଙ୍ଖଳିତରେ ସହଯୋଗ କରିଥିଲେ ଏବଂ ସୁଶ୍ରୀ ସ୍ୱୀକୃତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଲାଇଟ୍ ଅଫ୍ ଲାଇଫ ଟ୍ରଷ୍ଟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଛାତ୍ରଛାତ୍ରୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ଅନ୍ୟ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଅନୁଗୋଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।